ସବୁ ନମସ୍କାର। ଆଜି ଓଉ ଖଟା କରିବି। ଓଉକୁ ଆଗରୁ ଟିକେ କାଟି ଦେଇଛି ଫାଳ ଫାଳ କରିକିରି। ତା ପାଇଁ ଦରକାର ସାମଗ୍ରୀ ସବୁ। ମସଲା ହେଉଛି ସୋରିଷ, ଜିରା, ଲଙ୍କା ଆଉ ଅଦା, ହଳଦୀ। ତା ଦେହରେ ଭୃସଙ୍ଗ ପତ୍ର ପକେଇବି ଆଉ ଗୁଡ଼, ପଞ୍ଚ ଫୁଟଣ। ଓଉକୁ ଏମିତି ଚୋପା ଛଡ଼େଇକିରି କାଟୁଛି। ଆକୁ ବାଗେଇ ସାଗେଇ କାଟିବେ। ଆ ଦେହରେ ଲାଳ ଅଂଶ ଆଉ ଖସି ଖାସି ଯିବା, ହାତ କଟି କାଟି ଯିବାର ଚାନ୍ସ ବେଶୀ। ଖଣ୍ଡ କଟଣି କଟା ହେବ। ତା ଭିତରେ ଗୋଟେ ଏମିତି ଅନ୍ତି ଥାଏ, ସେଇଟାକୁ ଏମିତି କାଢ଼ିବାକୁ ପଡ଼ିବ। ଏମିତି ଏମିତି ଗୋଟେ। ଏମିତି ସବୁ କଟା ହବ। ଦର୍ଶକ ବନ୍ଧୁ, ଓଉଟାକୁ ଖଟା ପାଇଁ ସିଝଉଛି। ଅଳ୍ପ ପାଣି ଦେଉଛି, ଲୁଣ ଅଳ୍ପ ପକଉଛି, ପଛରେ ପଡ଼ିବ। ଆଉ ହଳଦୀ ପକଉଛି, ହଳଦୀ ଅଳ୍ପ ପକଉଛି, କାରଣ ମସଲାରେ ବାଟିଛି। ସିଝିଗଲେ ଖଟା ହବ। ଦର୍ଶକ ବନ୍ଧୁ, ଆକୁ ଘିଅରେ କରୁଛି, ବିନା ପିଆଜ ରସୁଣରେ ହେଉଛି ତ। ଲଙ୍କା ଦୁଇଟା ପକେଇବି, ପଞ୍ଚ ଫୁଟଣ ପକେଇବି, ଭୃସଙ୍ଗ ପତ୍ର ପକେଇବି। ତାପରେ ଓଉ ଯେଉଁ ସିଝା ତାକୁ ପକେଇବି। ସିଝା ଓଉଟା କଷିଦେଲି। ଆଉ ସେ ଯେଉଁ ଜିରା, ସୋରିଷ, ଲଙ୍କା, ଅଦା ଆଉ ବାଟିକିରି ପେଷ୍ଟ ଦେଉଛି। ଏ ମସଲାଟା ବେଶୀ କଷା ହେବନି, ଅଳ୍ପ କଷା ହେବ। ତାକୁ ଗୁଡ଼ ଦେଉଛି। ଯିଏ ଚିନି ଖାଇପାରନ୍ତି, ଯାହାକୁ ଚିନି ଭଲ ଲାଗେ ସେ ଚିନି ପକେଇବେ, ଯାହାକୁ ଗୁଡ଼ ଭଲ ଲାଗେ ଗୁଡ଼ ପକେଇବେ। ଗୁଡ଼ ପକାଉଛି। ନଡ଼ିଆ ପକାଉଛି, କୋରା ନଡ଼ିଆ ପକେଇବି। ମସଲା ପାଣି ଦେଉଛି। ଘୋଡ଼େଇ ଦଉଛି, ଫୁଟି ଆସି।
ସିଝିଗଲା, ହେଇଗଲା, ଖଟା ସରିଗଲା। ଖଟା ସରିଗଲା। ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ଆଧ୍ୟାତ୍ମିକ ଭିଡ଼ିଓ ପକାଉଛି ମୁଁ, ଆଉ ସେଗୁଡ଼ିକ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହିଲି ଆଉ, ନମସ୍କାର।